ପଢି ସାରିଲେଣି। ଆଜି ଆମେ ଆଉ ଗୋଟେ ନୂଆ ଯୁକ୍ତାକ୍ଷର ବିଷୟରେ ପଢିବା, ହେଲା? ଆଚ୍ଛା ଦେଖ ପିଲାମାନେ, ମୁଁ ବ୍ଲାକବୋର୍ଡରେ ଛବି କରୁଛି, ଗୋଟେ ଛବି କରୁଛି। ଦେଖ ସମସ୍ତେ, ତମେ ସବୁ ତାର ନାଁ କହିବ। ଦେଖ ପିଲାମାନେ, ଗୋଟେ ଚିତ୍ର କଲି। ଏ ଚିତ୍ରଟିର ନାଁ ତମେ ସମସ୍ତେ ଜାଣିଥିବ, ନୁହେଁ କି? କଣ କହିଲ? ଏ ଚିତ୍ରର ନାଁ କଣ? ଏ ଚିତ୍ରଟିର ନାଁ ହେଲା ଘଣ୍ଟା। ଜାଣିପାରିଲ ପିଲାମାନେ, ଏ ଚିତ୍ରଟିର ନାଁ କଣ ହେଲା? ଘଣ୍ଟା। ହେଲା କି? ଆଉ ଗୋଟେ ଚିତ୍ର କରୁଛି, ଦେଖ ପିଲାମାନେ। ଦେଖିଲ ପିଲାମାନେ, ଏଇ ଗୋଟେ ଚିତ୍ର, ଗୋଟେ ଚଢେଇର ଚିତ୍ର, ନୁହେଁ କି? ଆଁ ତାହେଲେ ପିଲାମାନେ କହିଲ, ଚଢେଇର ଏଇଟା କଣ? କଣ ଏଇଟା? ଥଣ୍ଟ, ନୁହେଁ? ଏଇଟା ହେଲା ଥଣ୍ଟ। ତାହେଲେ ଦେଖ ପିଲାମାନେ, ମୁଁ ଏଠି ଲେଖିଲି ଘଣ୍ଟା, ଏଠି ଲେଖିଲି ଥଣ୍ଟ। ଏଠି ମୁଁ ବାରମ୍ବାର ଗୋଟିଏ ଅକ୍ଷର ୟୁଜ କରିଛି, ବ୍ୟବହାର କରିଛି। ସେଇଟା କୋଉ ଅକ୍ଷର ନା ଏଇ ଯୁକ୍ତାକ୍ଷରଟିକୁ। ଏଇ ଯୁକ୍ତାକ୍ଷରଟିକୁ ମୁଁ ଏଠି ବାରମ୍ବାର ବ୍ୟବହାର କରିଛି। ଆଚ୍ଛା, ତମେ ଜାଣିଛ ଏଇ ଯୁକ୍ତାକ୍ଷରଟିର ନାମ କଣ? ନା, ତମେ ଜାଣିନ। ଆଜି ଆମେ ଏଇ ଯୁକ୍ତାକ୍ଷର ବିଷୟରେ ପଢିବା। ତାହେଲେ ଏଇ ଯୁକ୍ତାକ୍ଷରଟିର ନାମ ହେଲା ଣ ଟଣ୍ଟ। ହେଲା କି? ଆମେ ଆଜି ଏଇ ଣ ଟଣ୍ଟ ଯୁକ୍ତାକ୍ଷର ବିଷୟରେ ପଢିବା। ଣଟଣ୍ଟ ଯୁକ୍ତାକ୍ଷର। ତାହେଲେ ଦେଖ ପିଲାମାନେ, ଏଇ ଯୋଉ ଣଟଣ୍ଟ ଯୁକ୍ତାକ୍ଷରଟି କେମିତି ସୃଷ୍ଟି ହେଇଛି ଆମେ ପ୍ରଥମେ ଜାଣିବା। କୋଉ କୋଉ ଅକ୍ଷର ମିଶିକିରି ଣଟଣ୍ଟ ଯୁକ୍ତାକ୍ଷରଟି ସୃଷ୍ଟି ହୋଇଛି ଆମେ ପ୍ରଥମେ ଶିଖିବା। ନା, ଣ ହଳ ଯୁକ୍ତ ଟ ସମାନ ଣଟଣ୍ଟ। ହେଲା? ଏଥର ଆମେ ଜାଣିଲେ କଣ କଣ ମିଶି ଏଇ ଯୁକ୍ତାକ୍ଷରଟି ସୃଷ୍ଟି ହୋଇଛି ନା ଣ ହଳ ଯୁକ୍ତ ଟ ସମାନ ଣଟଣ୍ଟ। ହେଲା? ତାହେଲେ ଦେଖ ପିଲାମାନେ, ମୁଁ ଣଟଣ୍ଟ ଯୁକ୍ତାକ୍ଷରର ଗୋଟେ ଗୀତ ଗାଉଛି, ତମେ ସମସ୍ତେ ମନ ଦେଇ ଶୁଣ। ପ୍ରଥମେ ଆମେ ଗୀତଟିଏ ବୋଲିବା, ତାପରେ ଆମେ ବିଷୟବସ୍ତୁ ଉପରକୁ ଯିବା। ହେଲା? ଘଣ୍ଟା ଚାଲେ ଟିକ୍ ଟିକ୍, ସମୟ କହେ ଠିକ୍ ଠିକ୍। ଘଣ୍ଟା ଚାଲେ ଟିକ୍ ଟିକ୍, ସମୟ କହେ ଠିକ୍ ଠିକ୍। କଣ୍ଟିଆ ମାଛର ରାଗ ଝୋଳ, ଅଜାଙ୍କ ପାଟିରୁ ବୋହେ ଲାଳ। କଣ୍ଟିଆ ମାଛର ରାଗ ଝୋଳ, ଅଜାଙ୍କ ପାଟିରୁ ବୋହେ ଲାଳ। ଏ ଗୀତଟିକୁ ସମସ୍ତେ ଭଲ ଭାବେ ପଢିବ, ହେଲା? ପିଲାମାନେ ଦେଖ, ତମ ବହିରେ ଏଇ ଯୋଉ ଣଟଣ୍ଟ ଯୁକ୍ତାକ୍ଷର ଏଠି ଲେଖା ହେଇଛି, ଆଉ ଏଠି ସବୁ ଖାଲି ଘର ଦିଆହେଇଛି। ତମେ ସମସ୍ତେ ଏଇ ଯୁକ୍ତାକ୍ଷରଟିକୁ ଏଇ ଖାଲି ଘର ମଧ୍ୟରେ ବାରମ୍ବାର ଲେଖିବ। ଏହା ଦ୍ୱାରା ତମର ଏଇ ଯୁକ୍ତାକ୍ଷରଟି ଅଭ୍ୟାସ ହୋଇଯିବ। ହେଲା? ତାପରେ ଦେଖ ପିଲାମାନେ, ମୁଁ ଶବ୍ଦ ଗୁଡ଼ିକୁ ପଢୁଛି। ଘଣ୍ଟା, ଥଣ୍ଟ, ଝିଣ୍ଟିକା, ଆଣ୍ଟ, ଘଣ୍ଟ, ଥଣ୍ଟ, ବାଣ୍ଟିବା, ଘଣ୍ଟିକା, ଝିଣ୍ଟିକା, ନିଆଁ ଖୁଣ୍ଟା, ଭାଗ ବଣ୍ଟା, ଲୁହା କଣ୍ଟା। ତାପରେ ଦେଖ ପିଲାମାନେ, ମୁଁ ବିଷୟବସ୍ତୁ ପଢୁଛି, ତମେ ସମସ୍ତେ ଦେଖ। ଦିନେ ବିଲୁଆ କଣ୍ଟିଆ ମାଛଟିଏ ପାଇଲା। କଣ୍ଟିଆ ମାଛଟିକୁ ତରତର ହୋଇ ଗିଳି ପକାଇଲା। ମାଛ କଣ୍ଟା ତାର ତଣ୍ଟିରେ ଘଣ୍ଟା ଘଣ୍ଟା ଅଟକି ରହିଲା। ସେ ଉପାୟ ନ ପାଇ ଥଣ୍ଟିଆ ବଗ ପାଖକୁ ଗଲା।
ବଗ ତାର ବଡ଼ ଥଣ୍ଟଟି ତଣ୍ଟିରେ ପୁରାଇ କଣ୍ଟାଟି ବାହାର କରିଦେଲା। ସେହିଦିନ ଠାରୁ ସେମାନେ ଦୁହେଁ ସାଙ୍ଗ ହୋଇ ରହିଲେ। ଯାହା ପାଇଲେ ବାଣ୍ଟି କୁଣ୍ଟି ଖାଇଲେ। କଣ ହେଇଛି ଦେଖ ପିଲାମାନେ, ଦିନେ ବିଲୁଆ ଗୋଟିଏ କଣ୍ଟିଆ ମାଛ ପାଇଲା। ମାଛ, କଣ୍ଟିଆ ମାଛ ଦେଖିଛ? ମାଛ କେତେ ପ୍ରକାର ଅଛି? କଣ୍ଟିଆ ମାଛ, ଭାକୁର ମାଛ, ଶେଉଳ ମାଛ, ସବୁ କେତେ ପ୍ରକାର ମାଛ ଅଛି। ବିଲୁଆ ଗୋଟେ କଣ୍ଟିଆ ମାଛ ପାଇଲା। କଣ୍ଟିଆ ମାଛଟିକୁ ସେ କଣ କଲା ନା ତରତର ହେଇକିରି ଗିଳି ପକେଇଲା, ଯାହାଦ୍ୱାରା ତାର ତଣ୍ଟିରେ କଣ୍ଟାଟି ଲାଗିଗଲା। ସେଇ କଣ୍ଟିଆ ମାଛର କଣ୍ଟାଟି ବିଲୁଆର ତଣ୍ଟିରେ ଲାଗିଗଲା। ମାଛ କଣ୍ଟାଟି ତାର ତଣ୍ଟିରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଲା, ମାନେ ବହୁତ ସମୟ ଧରି ରହିଲା। ସେ କଣ କଲା ନା କିଛି ଉପାୟ ନ ପାଇ ଥଣ୍ଟିଆ ବଗ ପାଖକୁ ଗଲା। କୋଉଠି ଗଲା ନା ଥଣ୍ଟିଆ ବଗ ପାଖକୁ। ଥଣ୍ଟିଆ ବଗ ଦେଖିଛ ପିଲାମାନେ? ବଡ ଥଣ୍ଟ ତାର ହେଲା। ବଗ କଣ କଲା ନା ତାର ବଡ ଥଣ୍ଟଟିକୁ ବିଲୁଆର ତଣ୍ଟିରେ ପୁରାଇ କଣ୍ଟାଟିକୁ ବାହାର କରିଦେଲା। ହେଲା। ସେହିଦିନ ଠାରୁ ସେମାନେ ଦୁହେଁ ସାଙ୍ଗ ହୋଇ ରହିଲେ। କିଏ କିଏ ନା ବଗ ଆଉ ବିଲୁଆ। ସେଇଦିନ ଠାରୁ ଦୁଇ ଜଣ ଯାକ ସାଙ୍ଗ ହୋଇକିରି ରହିଲେ। ଆଉ ଯାହା ପାଇଲେ ବାଣ୍ଟି କୁଣ୍ଟିକିରି ଖାଇଲେ। ଯାହା ପାଇଲେ ସେମାନେ ଦି ଜଣ ଯାକ ସାଙ୍ଗ ହୋଇକିରି ଭାଗ ଭାଗ କରିକିରି ଖାଇଲେ। ପିଲାମାନେ ମନେ ରଖ, ନିଜ ଖାଇବା ଜିନିଷ ବାଣ୍ଟି ଖାଅ, ସେଥିରୁ ତମକୁ କଣ ମିଳିବ ନା ଖୁସି ମିଳିବ। ହେଲା କି? ତାହେଲେ ଦେଖ ପିଲାମାନେ, ମୁଁ କିଛି ଶବ୍ଦର ଅର୍ଥ ଲେଖୁଛି। ବାଣ୍ଟିବା, ଅର୍ଥ ଲେଖ। ବାଣ୍ଟିବା, ବାଣ୍ଟିବା ଅର୍ଥ କଣ? ଭାଗ ଭାଗ କରିବା, ଭାଗ କରିବା ବା ଭାଗ ଭାଗ କରିବା। ଘଣ୍ଟା ଘଣ୍ଟା, ଘଣ୍ଟା ଘଣ୍ଟା ଅର୍ଥ କଣ? ଅଧିକ ସମୟ ବା ବହୁତ ସମୟ। ବହୁତ ସମୟ ଧରିକି, ଘଣ୍ଟା ଘଣ୍ଟା ଧରିକି। ବୁଝିପାରିଲ? ତାହେଲେ ଆମେ ପିଲାମାନେ ଆଜି ଏ ବିଷୟରେ ଆମେ ପଢିଲେ, ଜାଣିଲେ ଆର ଶବ୍ଦ ଗୁଡ଼ିକୁ, ହେଲା। ତାହେଲେ ମୁଁ ବର୍ତ୍ତମାନ ତମକୁ ଏଇ ଣଟଣ୍ଟ ଯୁକ୍ତାକ୍ଷରର କିଛି ପ୍ରଶ୍ନ ଦଉଛି, ତୁମେ ତାକୁ ସବୁ କରିବ ଅଭ୍ୟାସ ଖାତାରେ, ହେଲା। ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଶୂନ୍ୟ ସ୍ଥାନ ପୂରଣ କର। କଣ୍ଟିଆ, ଘଣ୍ଟା, ତଣ୍ଟି, ବାଣ୍ଟି କୁଣ୍ଟି। ବୁଝିଛ ପିଲାମାନେ? ପ୍ରଶ୍ନଟି ଦେଖ ସମସ୍ତେ, କ ନମ୍ବର।
ଡ୍ୟାସ୍ ଚାଲେ ଟିକ୍ ଟିକ୍। ବୁଝିପାରୁଛ ପିଲାମାନେ? ଦେଖ ଏଠି, ଡ୍ୟାସ୍ ଚାଲେ ଟିକ୍ ଟିକ୍। ତମେ ଏଇ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଏଇ ଶୂନ୍ୟ ସ୍ଥାନକୁ ପୂରଣ କରିବ। କଣ ହବ କହିଲ? ନା ଘଣ୍ଟା ଚାଲେ ଟିକ୍ ଟିକ୍। ଏଇ ଘଣ୍ଟା ଶବ୍ଦଟିକୁ ଆଣି ଏଇ ଖାଲି ଜାଗାରେ ଲେଖିବ। ବୁଝିପାରିଲ? ଖ ନମ୍ବର, ଦିନେ ବିଲୁଆ ଡ୍ୟାସ୍ ମାଛଟିଏ ପାଇଲା। ଦିନେ ବିଲୁଆ ଡ୍ୟାସ୍ ମାଛଟିଏ ପାଇଲା। କେଉଁ ମାଛ କହିଲ? ନା କଣ୍ଟିଆ ମାଛଟିଏ ପାଇଲା। ଏଇ ଶବ୍ଦଟିକୁ ଆଣି ଏଇଠି ଲେଖିବ। ଗ ନମ୍ବର, ମାଛ କଣ୍ଟା ବିଲୁଆର ଡ୍ୟାସରେ ଲାଗିଗଲା। ମାଛ କଣ୍ଟା ବିଲୁଆର ଡ୍ୟାସରେ ଲାଗିଗଲା। କେଉଁଠି ଲାଗିଗଲା ପିଲାମାନେ? ନା ତଣ୍ଟିରେ ଲାଗିଗଲା, ନୁହେଁ କି? ଆମେ ଏଇ ଶବ୍ଦଟିକୁ ଆଣି ଏଇଠି ଲେଖିବା, ତଣ୍ଟିରେ ଲାଗିଗଲା। ଘ ନମ୍ବର, ସାଙ୍ଗ ଦୁଇ ଜଣ ଯାହା ପାଇଲେ ଡ୍ୟାସ୍ କରି ଖାଇଲେ। ଡ୍ୟାସ୍ କରି ଖାଇଲେ। ସାଙ୍ଗ ଦୁଇ ଜଣ ଯାହା ପାଇଲେ ଡ୍ୟାସ୍ କରି ଖାଇଲେ। କଣ କରି ଖାଇଲେ? ନା ବାଣ୍ଟି କୁଣ୍ଟି କରି ଖାଇଲେ। ହେଲା, ବୁଝିପାରିଲ? ତାହେଲେ ଏଇ ପ୍ରଶ୍ନଟିକୁ ସମସ୍ତେ ଅଭ୍ୟାସ ଖାତାରେ କରିବ। ତାପରେ ଦେଖ ପିଲାମାନେ, 2 ନମ୍ବର, ଯୁକ୍ତାକ୍ଷର ବିଶ୍ଳେଷଣ କରି ଲେଖ। ଣ ଟଣ୍ଟ ଯୁକ୍ତାକ୍ଷରଟିକୁ ଣ ଟଣ୍ଟ ଯୁକ୍ତାକ୍ଷରଟିକୁ 10 ଥର ବିଶ୍ଳେଷଣ କରି ଲେଖିବ, ତଳକୁ ତଳ କରିକି। ହେଲା, କେମିତି ଲେଖିବ? ନା ଣ ହଳ ଯୁକ୍ତ ଟ ସମାନ ଣ ଟଣ୍ଟ। ଏମିତି 10 ଥର ତଳକୁ ତଳ କରି ଲେଖିବ। 3 ନମ୍ବର ହେଲା ସ୍ତମ୍ଭ ମିଳନ କର। କଣ୍ଟିଆ, ନିଆଁ, ଲୁହା, ବାଣ୍ଟି, କୁଣ୍ଟି, କଣ୍ଟା, ମାଛ, ଖୁଣ୍ଟା, ଲୁହା କଣ୍ଟା, ବାଣ୍ଟି ଖୁଣ୍ଟି। ଏହିପରି ଭାବେ ତମେ ତାକୁ ତମ